ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏଇ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରି ଆଗକୁ ଯାଇକି ଏଇ ଗ୍ରାଉଣ୍ଡରେ କୋଚ୍ ଅଛି। ମାନେ ମୁଁ ଯେମିତି ନ୍ୟାସନାଲ୍ ଖେଳିକି ଆସିକି ଏଇ ଗ୍ରାଉଣ୍ଡରେ କୋଚ୍ ହେଲି, କୋଚ୍ ପରେ ମୋ ପିଲା ବି 4 ଜଣ ନ୍ୟାସନାଲ୍ ଖେଳିଛନ୍ତି। ମୋତେ ବହୁତ ଖୁସି ଲାଗୁଛି କି ସେମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି।
11 ଜଣ ପିଲାରୁ ଆମେ ଭଲିବଲ୍ ଖେଳ ଷ୍ଟାର୍ଟ କରିଥିଲୁ ଟିଏସ୍ଏଫ୍ ମେରାମଣ୍ଡଳୀରେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ 3 ବର୍ଷ ପରେ ସେଇଟା ହେଇଗଲା 668। ଓଡ଼ିଶାର ଯେଉଁ ବି ଟିମ୍ ଯାଇଛି, ଓଡ଼ିଶା ଅଣ୍ଡର 14, ଅଣ୍ଡର 16, ଅଣ୍ଡର 19, ଅଣ୍ଡର 21, ସିନିୟରକୁ ଛାଡ଼ିଲା ପରେ ପ୍ରତ୍ୟେକ ଦଳରେ ଆମର ଟିଏସ୍ଏଫ୍ର 6, 7, 4, 5 ସବୁ ଦଳରେ ଆମ ପିଲାମାନେ ଚାନ୍ସ ପାଇଲେ।
ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି। ସାର୍ ଆଣ୍ଡ ମ୍ୟାମ୍ ଆସିଥିଲେ ଆମ ସ୍କୁଲକୁ, ତାପରେ କହିଥିଲେ ସମସ୍ତଙ୍କୁ ଖେଳିବା ପାଇଁ ଆଉ ଭଲିବଲ୍ ବିଷୟରେ ବି ବହୁତ କିଛି କହିଥିଲେ। ତାପରେ ମୋତେ ଭଲ ଲାଗିଲା ଭଲିବଲ୍ ଖେଳିବା ପାଇଁ।
ତ ଆମେ ଗ୍ରାଉଣ୍ଡରେ ବଏଜ୍ ଗାର୍ଲସ ମିଶିକି ଖେଳୁ। ସକାଳ 6ଟାରେ ଆସୁ ପ୍ରାକ୍ଟିସ୍ କରିବା ପାଇଁ। ଫାଷ୍ଟ ତ ଆମେ ସକାଳ 6ଟାରେ ଆସିକି ଷ୍ଟ୍ରେଚିଂ କରୁ, ତାପରେ ରନିଂ କରୁ, ୱାର୍ମ ଅପ୍ ଯାହା ସବୁ କରୁ, ତାପରେ ସର୍ଟ ରନ୍ କରୁ, ବ୍ଲକ୍ ଜମ୍ପ କରୁ, ତାପରେ ଜମ୍ପ କରୁ। ଜମ୍ପ କରିସାରିଲା ପରେ ଆମେ ବଲ୍ ଡ୍ରିଲ୍ ବହୁତ ସାରା କରୁ, ତାପରେ ମ୍ୟାଚ୍ ଖେଳୁ। ମ୍ୟାଚ୍ ସମୟରେ ଆମ କୋଚ୍ ବହୁତ ସପୋର୍ଟ କରନ୍ତି ଆମକୁ। ତ କୁହନ୍ତି କି ମାଇଣ୍ଡ ସେଟ୍ କରିକି ଖେଳ, ଯେମିତି ଏଇ ଜାଗାରେ ପକେଇଲେ ଆମକୁ ପଏଣ୍ଟ ଆସିପାରିବ।
ମ୍ୟାଚ୍ କଲା ପରେ ମୁଁ ଜାଣିବି କେଉଁ ମୋଟିଭେସନ୍ ଦେବି କି ମାନେ ସବୁବେଳେ ହାର ମାନିବନି, ଜିତ କି ହାର ମ୍ୟାଟର୍ କରୁନି, ତୁମର ଡିସିପ୍ଲିନ୍ ଆଗ ଅଛି ତ ତୁମେ ଭଲ ଖେଳିଲେ ଆଗକୁ ବଢ଼ିବ।
ଏମାନେ ଷ୍ଟେଟ୍ ଆଉ ନ୍ୟାସନାଲ୍ କ'ଣ ଜାଣିନାହାନ୍ତି, ତ ତାଙ୍କୁ ମୁଁ ଜଣେଇଲି ଭଲିବଲ୍ ବାବଦରେ, ଭଲିବଲ୍ର ଟିମ୍ ୱାର୍କ କ'ଣ ଅଛି, ଖେଳିଲେ କେଉଁ କେଉଁ ଯାଏଁ ଆପଣମାନେ ଯାଇପାରିବେ, ସ୍ପୋର୍ଟସ୍ କୋଟାରେ କ'ଣ କ'ଣ ଫାସିଲିଟି ଅଛି, ସ୍ପୋର୍ଟସରେ ସାର୍ଟିଫିକେଟ୍ ଦ୍ୱାରା କେମିତି ଆମର ହାୟର ଏଜୁକେସନ୍ କରିପାରିବେ, ସେ ଯେଉଁ ରିଲାକ୍ସ ଅଛି, ସେସବୁ ଜିନିଷ ଜଣେଇଲି। ଆମର 35 ପ୍ଲେୟାର ଯେଉଁମାନେ କି ନ୍ୟାସନାଲ୍ ଖେଳିଛନ୍ତି, ସେଥିମଧ୍ୟରୁ 15ଟା ଗାର୍ଲସ ଅଛନ୍ତି।
ବର୍ଷେ ଗଲା ପରେ ମୁଁ ନ୍ୟାସନାଲ୍ ଖେଳିଥିଲି। ଟ୍ରାଏଲ୍ସ ହେଇଥିଲା, ସବ୍ ଜୁନିୟର ଟ୍ରାଏଲ୍ସ ହେଇଥିଲା। ମୁଁ ସେଠି ସିଲେକ୍ସନ୍ ହେଇକି ଯାଇଥିଲି କୋଲକାତା ହାବେଳି।
ତ ମୁଁ ଯେତେବେଳେ ଫାଷ୍ଟ ନ୍ୟାସନାଲ୍ ଖେଳିକି ଆସିଲି, ତ ଗାଁ ଲୋକ ବି କହିଲେ କି ସେ ଝିଅ ପିଲାଟା ଏତେ ବାଟ ଯାଇକି ଖେଳିଛି। ତ ବାପା ମାନେ ସେ କଥାକୁ ଶୁଣିଲେ। ତାପରେ ମା କହିଲେ କି ନା, ମୋ ଝିଅ ଆଗକୁ ବଢ଼ିପାରିବ, ସବୁ ସେ ଯାହା ଡ୍ରିମ୍ ଅଛି ତାର ସେ କରିପାରିବ। ତାପରେ ଆସ୍ତେ ଆସ୍ତେ ବାପାଙ୍କର ବି ସପୋର୍ଟ ମିଳିଛି ମୋତେ।
ଗାଁ ଲୋକ ତ ହାଫ୍ ପ୍ୟାଣ୍ଟ ପିନ୍ଧିକିନି ଝିଅ ପିଲା ଧର ଗୋଟେ ଯାହା ହେଲେ 17-18 ବର୍ଷର ଝିଅ ବାହାରକୁ ଗଲା ମାତ୍ରେ ନିହାତି କହିବେ। ହେଲେ ଏବେ ଝିଅ ଗାଁର ଯାଇକି ବାହାରେ ଯେଉଁ ଖେଳିକି ଆସିଲା ପରେ ମୋ ଗାଁ ନାଁ ପଡ଼ୁଛି, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ନାଁ ପଡ଼ୁଛି, ସେଇଥିପାଇଁ ଗାଁ ଲୋକ ବି ଏବେ ସପୋର୍ଟ କରି ସାରିଲେଣି।
ଟିଏସ୍ଏଫ୍ର ଲକ୍ଷ୍ୟ ଅଛି ଏଇ ଯେଉଁ କୁନି ପିଲା, ଗ୍ରାସରୁଟ୍ ପିଲାମାନଙ୍କୁ ଟପ୍ ଲେବୁଲକୁ ନେବା, ଇଣ୍ଟରନ୍ୟାସନାଲ୍ ଲେବୁଲକୁ ନେବା, ତା ସହିତ ଇଣ୍ଡିଆ ପାଇଁ କେମିତି ଗୋଲ୍ଡ ଜିତିବେ, ଅଲମ୍ପିକ୍ ଯିବେ, ସେଇଟା ହେଉଛି ଟିଏସ୍ଏଫ୍ର ମୁଖ୍ୟ ଲକ୍ଷ୍ୟ। ଏଇ ଯେଉଁ ଗ୍ରାମାଞ୍ଚଳ ପ୍ରତିଭା ଅଛନ୍ତି, ଏମାନେ ନିଜ ଜିଲ୍ଲାରେ ବିକଶିତ ହୋଇଛନ୍ତି, ନିଜ ରାଜ୍ୟରେ ବି ପ୍ରତିନିଧିତ୍ୱ କରିଛନ୍ତି, ବିକଶିତ ହୋଇଛନ୍ତି।